ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ଫଟୋ ଦେଖୁଛନ୍ତି ନା, ଏଇ ଫଟୋ ଗତକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଥିଲା। ଯଦି ଆପଣମାନେ ଦେଖିବେ, ଏଇ ଫଟୋରେ କେବଳ ନରେନ୍ଦ୍ର ମୋଦି ନାହାନ୍ତି। ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ, ଆମର CDS, Chief of Defence Staff, ଆମର ଯିଏ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଛନ୍ତି ଅଜିତ ଡୋଭାଲ, Indian Army, Indian Navy, Indian Air ଫୋର୍ସର head chief present ଅଛନ୍ତି, ଯେଉଁଠି ନରେନ୍ଦ୍ର ମୋଦି ଫ୍ରି ହ୍ୟାଣ୍ଡ ଦେଇଦେଲେ ଯେଉଁ ଆତଙ୍କବାଦୀ ଟେରୋରିଷ୍ଟ ଆଟାକ୍ ହେଇଛି ଆମ ଦେଶରେ, ତାର ବଦଲା ନେବା ପାଇଁ। ଆପଣଙ୍କର ଫ୍ରେଣ୍ଡସ୍ ମନେ ଥିବ, ଏଇ କିଛି ଦିନ ତଳେ ଏପ୍ରିଲ 22ର ଘଟଣା, ଜମ୍ମୁ ଆଣ୍ଡ କାଶ୍ମୀର ଏକ ଜାଗା ଅଛି ପହଲଗାମ, ଯାହାକୁ ଭାରତର ମିନି ସୁଇଜରଲ୍ୟାଣ୍ଡ କୁହାଯାଏ, ଯେଉଁଠାକୁ ପର୍ଯ୍ୟଟକମାନେ ବୁଲିବାକୁ ଯାଇଥିଲେ। ଆଉ ଏକ ଟେରୋରିଷ୍ଟ ଅର୍ଗାନାଇଜେସନ ଯାହାର ନାଁ ହେଉଛି ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ, ଯାହାକି ପାକିସ୍ତାନର ଗୁଇନ୍ଦା ଏଜେନ୍ସି ତିଆରି କରିଛି, ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟର ସେଇ ଆତଙ୍କୀମାନେ ଆସି ଭାରତର ସେଇ ନିରୀହ ପର୍ଯ୍ୟଟକମାନଙ୍କୁ ମାରିଦେଲେ, ଯେଉଁଥିରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ତାପରେ ଭାରତ ବହୁତ ସାରା ଆକ୍ସନ ନେଇଛି ମଧ୍ୟ, ସେ ବିଷୟରେ ମଧ୍ୟ ଆପଣମାନେ ମୋ ସହିତ ଜାଣିବେ। ଆଉ କ୍ୱେଶ୍ଚିନ୍ ଉଠୁଥିଲା କି କେବେ ଆକ୍ସନ ନିଆଯିବ। ତେବେ ସେ ଦିନ ଫ୍ରେଣ୍ଡସ୍ ଆସିଗଲା, କିଛି ଗୋଟେ ବଡ଼ ହେବାକୁ ଯାଉଛି। ଆପଣ ଦେଖନ୍ତୁ, "Armed forces have a free hand to respond to terror," ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ। କ'ଣ କହିଲେ ଶୁଣନ୍ତୁ। "They will get full operational freedom." They ମାନେ Indian Army, Indian Navy and ଆମର ଯୋଉ ଏୟାର ଫୋର୍ସ ଅଛି, ସେମାନଙ୍କୁ ଫୁଲ୍ ଅପରେସନାଲ ଫ୍ରିଡମ୍ ଦିଆଗଲା to decide on the mode, କୋଉ ପ୍ରକାରରେ ସେମାନେ ଟାର୍ଗେଟ କରିବେ, ଟାର୍ଗେଟ ଆଉ ଟାଇମିଂ କ'ଣ ରଖିବେ ସେମାନେ ଇଣ୍ଡିଆର ରେସ୍ପନ୍ସକୁ ନେଇକି। ପହଲଗାମ ଟେରର ଆଟାକ୍ ଯୋଉ ହେଇଛି, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଏ ମିଟିଂକୁ ଆଟେଣ୍ଡ କରିଥିଲେ, ଯେଉଁଠି Defence Minister, National Security Adviser, CDS, Chief of Army, Air Force and Navy, friends, ଏଠି ପ୍ରେଜେଣ୍ଟ ଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଟପ୍ ସିକ୍ୟୁରିଟି ଲେଭେଲର ମିଟିଂ କରିଛନ୍ତି, ସେ କ'ଣ କହୁଛନ୍ତି? "Complete faith in the professional capability of the Indian Armed Forces and assure them a full operational freedom to decide." Decide କର ମୋଡ, ଟାର୍ଗେଟ, ଟାଇମିଂ କ'ଣ ଭାରତର ରେସ୍ପନ୍ସ ଦବ। ମାନେ ନରେନ୍ଦ୍ର ମୋଦି ବର୍ତ୍ତମାନ ଫ୍ରି ହ୍ୟାଣ୍ଡ କରିଦେଲେ, ଯାହା କରିବା କଥା କର, ବଟ୍ ଆତଙ୍କୀ, ସେ ଆତଙ୍କବାଦ ଆଉ ଯୋଉ ସଂଗଠନ, ଯେଉଁ ଲୋକ ଅଛନ୍ତି, ଏଭଳିଆ ଦଣ୍ଡ ଦିଅ ନା, ଜୀବନରେ କେବେ ବି ସେମାନେ ଯେପରି ଭୁଲିବେ ନାହିଁ। ଭାରତ କଦାପି ଏଇ ଆତଙ୍କବାଦୀ କାର୍ଯ୍ୟକଳାପକୁ ସହ୍ୟ କରିବ ନାହିଁ, କେବେ ବି ପ୍ରଶ୍ରୟ ଦବ ନାହିଁ ଆଉ ଆର ମୁହଁତୋଡ଼ ଜବାବ ଦବ, ଯାହାକି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ସିଗ୍ନାଲ ରହିଛି। ଏକ ମାସିଭ ରିଟାଲିଏସନ ହବ ଫ୍ରେଣ୍ଡ କୁହାଯାଉଅଛି, ଯେଉଁଥିରେ 26 ଇନୋସେଣ୍ଟ କିଛି ଦିନ ତଳେ ମାନେ ଯୋଉ ଭାରତୀୟ ପର୍ଯ୍ୟଟକ, ତାଙ୍କର ମୃତ୍ୟୁ ହୋଇଛି। 90 ମିନିଟର ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସେନା ମୁଖ୍ୟଙ୍କୁ କହିଛନ୍ତି, ଆତଙ୍କବାଦୀକୁ କଡ଼ା ଜବାବ ଦେବା ଆମର ଦୃଢ଼ ଜାତୀୟ ସଂକଳ୍ପ। ଦେଶର ଶତ୍ରୁ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ସେନା ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ। ଭାରତୀୟ ସଶସ୍ତ୍ର ବାହିନୀର ଯୋଉ ବୃତ୍ତିଗତ ସାମର୍ଥ୍ୟ ରହିଛି, ଆ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ରହିଛି। ସେନା ନିଜର କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଇପାରିବ। ପାକିସ୍ତାନ ବିରୁଦ୍ଧରେ କୌଣସି ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସୀମା ଅଞ୍ଚଳର ସୁରକ୍ଷା ସ୍ଥିତି ନେଇ ବିଭିନ୍ନ ସ୍ତରରେ ବୈଠକ ହୋଇଥିଲା, ଯେଉଁଠି ଆମର ରାଜନାଥ ସିଂ ପ୍ରେଜେଣ୍ଟ ଥିଲେ, ଅଜିତ ଡୋଭାଲ, ଅନିଲ ଚୌହାନ। ଅନିଲ ଚୌହାନ ହେଉଛନ୍ତି ଚିଫ ଅଫ ଡିଫେନ୍ସ ଷ୍ଟାଫ, ଠିକ ଅଛି। Indian Army, Navy, Air Force ସହିତ ଯିଏ କୋଅର୍ଡିନେଟ କରନ୍ତି, ସେ ହେଉଛନ୍ତି ଅନିଲ ଚୌହାନ। ଇଏ ହେଉଛନ୍ତି ସେକେଣ୍ଡ CDS। ସ୍ଥଳ ସେନା ମୁଖ୍ୟ ହେଉଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ନୌସେନା ମୁଖ୍ୟ ହେଉଛନ୍ତି ଆଡମିରାଲ ଦିନେଶ କୁମାର ତ୍ରିପାଠୀ ଏବଂ ବାୟୁସେନା ମୁଖ୍ୟ ହେଉଛନ୍ତି ଅମରପ୍ରୀତ ସିଂ। ଇଏ ହେଉଛନ୍ତି କିଏ ନା ବାୟୁସେନା ମୁଖ୍ୟ, ଠିକ ଅଛି। ଇଏ ହେଉଛନ୍ତି CDS, ଠିକ ଅଛି। ଏହି ବୈଠକ ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ସୁରକ୍ଷା ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କ ପୃଥକ ବୈଠକ ଅନୁଷ୍ଠିତ ହୋଇଥିଲା। ଉଭୟଙ୍କ ବୈଠକ ପରେ ମୋହନ ଭାଗବତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ କମିଟି ବୈଠକ ବସିବ। ତେବେ ଇଣ୍ଡିଆ ଛାଡ଼ିବ ନାହିଁ ତ ବିଲକୁଲ ଫ୍ରେଣ୍ଡସ୍।
ଗୋଟେ ବହୁତ ବଡ଼ କିଛି ହବାକୁ ଯାଉଛି ଯେତେବେଳେ ଆମର ଆର୍ମ ଫୋର୍ସେସକୁ ଫ୍ରି ହ୍ୟାଣ୍ଡ ଦିଆଗଲା। ତେବେ ମୁଁ ନା ଟିକେ ଫ୍ରେଣ୍ଡସ୍ ଆପଣମାନଙ୍କ ସହିତ ଡିସ୍କସନ୍ କରିନିଏ, ଭାରତ ଆଉ ପାକିସ୍ତାନର ମିଲିଟାରୀ ଷ୍ଟ୍ରେନ୍ଥ କେତେ, କିଏ କେତେ ପାୱାରଫୁଲ, ହଁ, ୱାର ହେଲେ କିଏ ଜିତିବ, କିଏ ହାରିବ। ଆଚ୍ଛା, ପ୍ରଥମେ ଆପଣଙ୍କୁ ଜଣେଇ ଦଉଛି ଟିକେ ଆଗକୁ ବଢିବା ପୂର୍ବରୁ, କ'ଣ ସାର୍ ଭାରତ ପାକିସ୍ତାନ ଏଗେନଷ୍ଟ ୱାର କରିନବ? ଦେଖନ୍ତୁ, ଆତଙ୍କବାଦୀ କାର୍ଯ୍ୟକଳାପ, ଏଇ ଯୋଉ ଆତଙ୍କୀ ବା ଆତଙ୍କବାଦ ରହିଛନ୍ତି, ଭାରତ ତାଙ୍କ ଏଗେନଷ୍ଟ ଆକ୍ସନ ନବ, ଠିକ ଅଛି। ତ ୱାର ହଉଛି ଫ୍ରେଣ୍ଡ ପଛର କଥା, ୱାର ହଉଛି ଅଫିସିଆଲ ଦୁଇ ଦେଶ ଭିତରେ। ବର୍ତ୍ତମାନ ଟାଇମରେ ସେ ଆତଙ୍କବାଦୀ କାର୍ଯ୍ୟକଳାପ, ସେମାନେ ଯୋଉଠି ବି ଲୁଚିକି ଥିବେ, ସେମାନଙ୍କ ଉପରେ ଆଟାକ୍ କରାଯିବ, ସେମାନଙ୍କର ଯୋଉ ଠିକଣା ଅଛି ତା ଉପରେ ଆଟାକ୍ କରାଯିବ। ବର୍ତ୍ତମାନ ଆପଣ ୱାର ଆଡକୁ ଯାଆନ୍ତୁ ନାହିଁ, ଯୋଉ ଫ୍ରି ହ୍ୟାଣ୍ଡ ଦିଆଯାଇଛି ଏଇ ଆତଙ୍କବାଦୀଙ୍କୁ ନ ଛାଡ଼ିବା ପାଇଁ, ଠିକ ଅଛି। ହଉ, ତେବେ ମୁଁ ଆପଣଙ୍କୁ ଜଣେଇ ଦଉଛି, ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସରେ ଭାରତ ହଉଛି ଫୋର୍ଥ ମୋଷ୍ଟ ପାୱାରଫୁଲ କଣ୍ଟ୍ରି, ଯେତେବେଳେ କି ପାକିସ୍ତାନ ହଉଛି ଫ୍ରେଣ୍ଡ 12। ଇଣ୍ଡିଆ ପାଖରେ ନା ଗୋଟେ ବହୁତ ବଡ଼ ଫ୍ରେଣ୍ଡସ୍ ଆକ୍ଟିଭ ମିଲିଟାରୀ ଫୋର୍ସ ଅଛି, 10 ଲକ୍ଷରୁ ଅଧିକ, 10 ଲକ୍ଷରୁ କାହିଁ ଅଧିକ ଫ୍ରେଣ୍ଡସ୍ ଆମ ପାଖରେ ଫୋର୍ସ ଅଛି, ଯେତେବେଳେ କି ପାକିସ୍ତାନ ପାଖରେ ମାତ୍ର 6.5 ଲକ୍ଷ ରହିଛି। ତେବେ ଯଦି ଡିଫେନ୍ସ ବଜେଟ କହିବି, 2025-26 ବଜେଟ ମୁଁ ଆପଣଙ୍କୁ ଜଣାଉଛି, ଆମର ଥିଲା 6.8 lakh crore, 79 billion US dollar, ଠିକ ଅଛି, ପୂର୍ବ ବର୍ଷ ତୁଳନାରେ 9.5% ଅଧିକ। ତେବେ ପାକିସ୍ତାନର ବଜେଟ ଓନ୍ଲି 7.6 ପରସେଣ୍ଟେଜ, 7.6%। ଭାବନ୍ତୁ, ବଜେଟ ଭାରତର ପାକିସ୍ତାନ 10% ବି ନୁହେଁ। ନ୍ୟୁକ୍ଲିୟର ୱିପନ୍ କଥା କହିବି, ପାକିସ୍ତାନର ନ୍ୟୁକ୍ଲିୟର ୱିପନ୍ ନମ୍ବର ଇଣ୍ଡିଆ ଠାରୁ 1, 2 ଅଧିକ ନହେଲେ ସମାନ ହବ। ବଟ୍ ଫ୍ରେଣ୍ଡସ୍, ଆକୁ ଏମିତି ଆପଣ ବୁଝନ୍ତୁ, ଭାରତ ପାଖରେ ଯଦି ବହୁତ ହି ବଡ଼ ବଡ଼ ବୋମା ଅଛି, ତାଙ୍କ ପାଖରେ ଛୋଟ ଛୋଟ ସୁନଫୁଟୁକା ଟାଇପର ବମ୍ ରହିଛି, ଯାହାକି ଏତେ କାମିକିଆ ନୁହେଁ, ଠିକ ଅଛି। ବଟ୍ ଦୁଇ ଦେଶ ନ୍ୟୁକ୍ଲିୟର ପାୱାର୍ଡ କଣ୍ଟ୍ରି, ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି ଟ୍ୟାଙ୍କ, ଆକୁ ଟ୍ୟାଙ୍କ କୁହାଯାଏ। ଆମ ପାଖରେ ଫ୍ରେଣ୍ଡ 4200 ଟ୍ୟାଙ୍କ ଅଛି, ଯେଉଁଥିରେ T-90 Bhishma ଆଉ ଇଣ୍ଡିଜିନିୟସ୍ ଅର୍ଜୁନ ଟ୍ୟାଙ୍କ ଅଛି। ପାକିସ୍ତାନ ପାଖରେ ମାତ୍ର 26-27 ଟ୍ୟାଙ୍କ ଅଛି, ମାନେ 2627, ଆଉ ବହୁତ ପୁରୁଣା ଟ୍ୟାଙ୍କ ଅକାମୀ ହେଇଗଲାଣି। ଆମର ଯଦି ଦେଖିବେ ଆର୍ମର ଭେହିକିଲ ପାଖାପାଖି 1.5 ଲକ୍ଷ ରହିଛି, ଆଉ ପାକିସ୍ତାନର ତା ତୁଳନାରେ ବହୁତ ହି କମ୍। ଆଚ୍ଛା, ଆଗକୁ ଆସିବି। ଆଚ୍ଛା, କ'ଣ କୁହାହଉଥିଲା କିଛି ଦିନ ତଳେ ପାକିସ୍ତାନର ରେଲ ମିନିଷ୍ଟର, ଆମେ 130ଟି ବମ୍ ଭାରତ ମୁହାଁ ରଖିଛୁ। ଠିକ ଅଛି, ଚାଲନ୍ତୁ ନ୍ୟୁକ୍ଲିୟର କାପାବିଲିଟି, ମିସାଇଲ କାପାବିଲିଟି କଥା ଦେଖିବା। ଆମେ ଡେଭଲପ କରିଛୁ, ଡେପ୍ଲୟ କରିଛୁ ଅଗ୍ନି 5 ମିସାଇଲ, ଯାହାର ରେଞ୍ଜ ହେଉଛି 5200 କିଲୋମିଟର। ଅଗ୍ନି 6, ଯାହାକି ଚାଇନା ପାକିସ୍ତାନକୁ ତା ରାଡାରେ ନେଇଯିବ, ଚାଇନା ପାକିସ୍ତାନ କୌଣସି ବି ଜାଗାକୁ ଆମେ ହିଟ୍ କରିଦେବୁ। ଆଉ ପାକିସ୍ତାନର ଯୋଉ ଲଙ୍ଗ ରେଞ୍ଜ ମିସାଇଲ ରହିଛି, ଯାହାର ନାଁ ହେଉଛି ଶାହିନ 3, ତାର କାପାବିଲିଟି, କାପାସିଟି ହେଉଛି ମାତ୍ର 2750। କ'ଣ କରିବରେ? ଆଚ୍ଛା, ଏୟାର ଆଣ୍ଡ ନାଭାଲ ଫୋର୍ସ ପାଖକୁ ଆସିବି। ଡେପ୍ଲୟ ଫ୍ରେଣ୍ଡସ୍ ହେଲାଣି ଆମର ୱାରସିପ୍, କେତେବେଳେ ବି କ'ଣ ହେଇପାରେ friends. Indian Air Force, one of the most powerful air force ଯଦି ଦେଖିବେ ଇନ୍ ଏସିଆ। ଆମ ପାଖରେ ରାଫେଲ ଅଛି, ଆମ ପାଖରେ Su-30 MKI ଅଛି, ଓକେ, MKI ଯୋଉଟା ରହିଛି, ଇଣ୍ଡିଜିନିୟସ୍ ତେଜାସ ଫାଇଟର ଜେଟ୍ ଅଛି, ଆମ ପାଖରେ ଫ୍ରେଣ୍ଡ ପ୍ରଚଣ୍ଡ ଅଛି। ଆଉ ରିସେଣ୍ଟଲି ଆମେ ଯୋଉ ରାଫେଲ ରହିଛି ନା, ଠିକ ଅଛି, ଏ ରାଫେଲର ଏମ୍ ଭ୍ୟାରିଆଣ୍ଟ, ମ୍ୟାରିଟାଇମ ଭ୍ୟାରିଆଣ୍ଟ ବି ଆମେ ଆଣିଛୁ। ଆଉ ପାକିସ୍ତାନ ପାଖରେ କ'ଣ ରହିଛି? ସ୍ମଲର ଏୟାରକ୍ରାଫ୍ଟ, JF-17 thunder ଆଉ F-16 fighter. ଏ ଦୁଇଟି ଯାକ ତ ଚାଇନାର ଆଣ୍ଡ USA ର, ତମ ନିଜର ନାହିଁ। ଆଉ ଇଏ ବହୁତ ହି ପୁରୁଣା ହେଇଗଲାଣି। ଆଉ ଇଣ୍ଡିଆନ ନେଭି କଥା ଯଦି ଜଣେଇବି, ଆମର ଫ୍ରିଗେଟ୍ ଦେଖନ୍ତୁ, ଆମର ସବମରିନ୍ ଦେଖନ୍ତୁ, ଆମର ଇଣ୍ଡିଜିନିୟସ୍ ଆମେ ତିଆରି କରିଥିବା ୱାରସିପ୍ ଦେଖନ୍ତୁ, ଆମର ସବୁ ଫ୍ରେଣ୍ଡସ୍ ରହିଛି। ଆଉ ପାକିସ୍ତାନର ତା ତୁଳନାରେ ସେମିତି କିଛି ବି ନାହିଁ। ୱାର କଥାକୁ ଆସୁଛି, ଯେମିତିକି ଆପଣ କହିଲି, ୱାର ସିଚୁଏସନ ଫ୍ରେଣ୍ଡସ୍ ଅଲଗା ଜିନିଷ, ସେଇଟା ଅଫିସିଆଲ, ସେ କଥା ଅଲଗା। ବର୍ତ୍ତମାନ ଆତଙ୍କୀ କାର୍ଯ୍ୟକଳାପ, ସେ ସଂଗଠନ ଉପରେ ଆଟାକ୍ ହବ, ସେମାନଙ୍କୁ ଖୋଜିକି ମାରିବା ପାଇଁ ଚେଷ୍ଟା କରାଯିବ। ତିନି ଥର ୱାର ହେଲା। ଆଚ୍ଛା, ୱାର ତିନି ଥର ହେଲା, ଅଫିସିଆଲ ୱାର।
ଗୋଟେ ତ ହେଲା ଫ୍ରେଣ୍ଡସ୍ ଆପଣଙ୍କର କେବେ ନା 1965 ହାରିଲ, 1971 ହାରିଲ, 1999 ହାରିଲ, ତିନି ଥର ଯାକ ହାରିଲ। ତମେ 1947 ବେଳକୁ ବି ଆଟାକ୍ କରିଥିଲ ଜମ୍ମୁ ଆଣ୍ଡ କାଶ୍ମୀର, ହାରିଥିଲ। ପରବର୍ତ୍ତୀ ଅବସ୍ଥାରେ ଯେତେ ଥର ବି ତମେ ମାନେ ଟେରୋରିଷ୍ଟକୁ ପନାହ ଦେଇକି ଯୋଉ ଆକ୍ରମଣ କରିଛ, ସବୁବେଳେ ଭାରତ ମୁହଁତୋଡ଼ ଜବାବ ଦେଇଛି। 2016, 19 ତମ ଦେଶରେ ବସି ତମ ଆଡ୍ଡା ଉପରେ ଭାରତ ଆଟାକ୍ କରିଥିଲା, କେବେ ନ ଭୁଲିବା ଦରକାର। ଉରି ଆଉ ପୁଲୱାମା ଆଟାକ୍, ଭାରତକୁ ଯେବେ ଯେବେ ପାକିସ୍ତାନ ହର୍ଟ କରିଛି, ସେ 140 କୋଟି ଭାରତୀୟଙ୍କର ସେ ଯୋଉ ଇମୋସନ କି ଠିକ ଭାବରେ ଜବାବ ଦବା ଦରକାର, ଭାରତ ସରକାର ନିଶ୍ଚିନ୍ତ ଫ୍ରେଣ୍ଡସ୍ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଯାହା ବି ଥାଉ ନା କାହିଁକି, ବଟ୍ ଏଇ ସମୟରେ ନା ଆମେ ସମସ୍ତେ ଏକାଠି ଅଛୁ। ଏଠି ପକ୍ଷ ବିପକ୍ଷ ସମସ୍ତେ ଏକ, ଆଉ ସମସ୍ତଙ୍କର ଗୋଟେ ହିଁ ଏମ୍, ଇମୋସନ ସମାନ, ଦଣ୍ଡ ଦିଅ। ସେ ଅସଦୁଦ୍ଦିନ ଓୱେସୀଙ୍କୁ ଦେଖନ୍ତୁ, କେଉଁ ଟାଇପର ଫ୍ରେଣ୍ଡ ସେ ରିପ୍ଲେ ଦଉଛନ୍ତି। ଓକେ, ସେ ସାହିଦ ଆଫ୍ରିଦି ହୁଅନ୍ତୁ, ସେ ବିଲାୱାଲ ଭୁଟ୍ଟୋ ହୁଅନ୍ତୁ ବା ପାକିସ୍ତାନକୁ ଦେଖନ୍ତୁ, ଯେଉଁଭଳି ଭାବରେ ଅସଦୁଦ୍ଦିନ ଓୱେସୀ ରିପ୍ଲେ ଦଉଛନ୍ତି, ଆପଣ ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ସମସ୍ତେ, ସବୁ ବିରୋଧୀ ଦଳ ବି ଏକା ସ୍ୱରରେ କହୁଛନ୍ତି ଭାରତ ଜବାବ ନିହାତି ଦବା ଦରକାର। ତା ସହିତ ଆଉ କିଛି ଅପଡେଟ୍ ଜଣେଇବି। ପାକିସ୍ତାନରେ କଣ ଚାଲିଛି ସେଇଟା ବି ଶୁଣ। ପାକିସ୍ତାନ ଫ୍ରେଣ୍ଡସ୍ ଡରିକି ପୁରା ଛାନିଆ। କଣ କହୁଛନ୍ତି ସାର୍? ଆଉ ନୁହେଁ ତ କଣ? ଓକେ, ତାଙ୍କ ଫ୍ୟାମିଲିଙ୍କ ଚିନ୍ତା କଣ ହବ। ଅପଡେଟ୍ ଆସୁଛି, 4500 ଟ୍ରୁପ୍, 250 ଅଫିସର ଚାକିରି ଛାଡ଼ି ଗଲେଣି, ରିଜାଇନ ଦେଇଦେଲେଣି। କାହିଁକି ନା ଭାରତ କେତେବେଳେ ବି କିଛି ବି ଆକ୍ସନ ନେଇଯିବ ଆଉ ସବୁ ସରିଯିବ। ଠିକ ଅଛି। ଆଚ୍ଛା, ଆ ପଛରେ ସେମାନେ ଦାୟୀ କରୁଛନ୍ତି କାହାକୁ ନା ତାଙ୍କର ଯିଏ ରହିଛନ୍ତି, କଣ ତାଙ୍କ ନା, ଆର୍ମି ଚିଫ ଜେନେରାଲ ସୈୟଦ ଆସିମ ମୁନିର, ସେନାଧ୍ୟକ୍ଷ। ତାଙ୍କ ସେନାର ମନୋବଳକୁ ବଢେଇ ପାରୁନାହାନ୍ତି। କୁଆଡେ ଇଏ ଦେଶ ଛାଡି ଚାଲି ଯାଇଛନ୍ତି, ନହେଲେ ରାୱଲପିଣ୍ଡିର କୋଉ ବଙ୍କର ଭିତରେ ଲୁଚିକି ଅଛନ୍ତି। ହଁ, ଆଚ୍ଛା, ତା ସହିତ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ପାକିସ୍ତାନ ମିଲିଟାରୀ ଜାଣିଛି କି ଭାରତ ଡେଫିନାଇଟଲି ରିଟାଲିଏଟରୀ ଷ୍ଟ୍ରାଇକ୍ ନବ, ଯୋଉଟା କି ଫ୍ରେଣ୍ଡସ୍ ବର୍ତ୍ତମାନ ଟାଇମରେ ରିପୋର୍ଟ ଆସୁଛି। ବର୍ତ୍ତମାନ ସୈନିକ ମାନଙ୍କର ପାକିସ୍ତାନରେ ଗଣ ଇସ୍ତଫା ଚାଲିଛି। ତାଙ୍କର ସେନା ମୁଖ୍ୟ ଜେନେରାଲ ଆସିମ ମୁନିରଙ୍କୁ ଦାୟୀ କରାଯାଉଛି, କାହିଁକି ନା ତାଙ୍କର ଦୁର୍ବଳ ନେତୃତ୍ୱ ଯୋଗୁଁ ଏମିତି ହଉଛି। ତେଣୁ ବର୍ତ୍ତମାନ ଟାଇମରେ ଯୋଉ ଲାଟେଷ୍ଟ ଅପଡେଟ୍ ସେଇଟା ହଉଛି ଏଇଆ କି ଭାରତ ସରକାର ଆମର Indian Arm Force, Indian Navy, Indian Air Force, okay, ଆମର ଯୋଉ ଆର୍ମ ଫୋର୍ସେସକୁ ଫ୍ରି ହ୍ୟାଣ୍ଡ ଛାଡ଼ିଦେଲେ, ତମେ ମୋଡ, ଟାର୍ଗେଟ, ଟାଇମିଂ ଡିସାଇଡ କର ଆଉ ତମେ ପୂର୍ଣ୍ଣ ସ୍ୱାଧୀନ, ଯାହା କରିବା କଥା କର। ଆତଙ୍କୀ ଆତଙ୍କବାଦ କାର୍ଯ୍ୟକଳାପକୁ ଜୋରତୋର କଡ଼ା ଜବାବ ଦିଆଯିବା ଦରକାର।